ଆଜି ଆମର ବୈଶାଖ ମେଲାର ଦ୍ୱିତୀୟ ମିଟିଂ ଥିଲା। ପହଲା ଯେତେବେଳେ ମିଟିଂ ଥିଲା, ସେତେବେଳେ ମୁଁ ଏଇ ଜାଗାରେ ଉପସ୍ଥିତ ନାଇଁ ଥାଇ। ଆମର ଆସେମ୍ବଲି ଚାଲିଥିଲା, ଆମେ ସେ ଜାଗାରେ ଥିଲୁ, ତ ସେତେବେଳେ ମୁଇଁ ଆଟେଣ୍ଡ ନାଇଁ କରିପାରିଥାଇ। ବଟ୍ ଇ ବର୍ଷ ଏବେ ଆଜି ଫାର୍ଷ୍ଟ ମିଟିଂ, ମତଲବ ସେକେଣ୍ଡ ମିଟିଂରେ ମୁଇଁ ଆସିଛେ। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଚାହୁଁଛୁ, ଯେନ୍ତା ଧନୁଯାତ୍ରାକେ ଉଚ୍ଚ କୋଟିର କରାଯାଉଛେ, ହେନ୍ତା ଆମର ପଶ୍ଚିମ ଓଡ଼ିଶାର ଧନୁଯାତ୍ରା ବହୁତ ସୁନ୍ଦର ହିସାବରେ ହଉଛେ। ହେନ୍ତା ଆମେ ପଦମପୁର ଅଞ୍ଚଳରେ ଯେନ୍ ଆମର ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍, ଆମର ମଧ୍ୟପ୍ରଦେଶରୁ ଆସୁଛନ୍, ଛତିଶଗଡ଼ରୁ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍। ସେମାନେ ବୈଶାଖ ମେଲାକା ଦେଖି ଆସୁଛନ୍। ତ ତାଙ୍କ ଲାଗି କେନ୍ତା କରି ଭଲସେ ହେଇପାରବା, ଭବ୍ୟ ଧରଣର ହେଇପାରବା, ସେଟା ଆମମାନଙ୍କର ପ୍ରଚେଷ୍ଟା ରହିବାର କଥା।
ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କର ଜନ୍ମୋତ୍ସବ ତଥା ବୈଶାଖ ମେଳାର ସେକେଣ୍ଡ ପ୍ରସ୍ତୁତି ବୈଠକ, ପ୍ରିପାରେଟରୀ ମିଟିଂ ଆଜି ହେଇଥିଲା। ମାନ୍ୟବର ସାଂସଦ ବରଗଡ଼, ମାନ୍ୟବର ବିଧାୟିକା ପଦମପୁର, ସବ୍ କଲେକ୍ଟର ପଦମପୁର, ତହସିଲଦାର, SDPO Padampur ସମସ୍ତେ ଉପସ୍ଥିତ ଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ଥିଲେ ତଥା ଆମର କମିଟିର ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ଏହି ବୈଠକଟି ମାନେ ପରିଚାଳନା କରାଯାଇଥିଲା। ବିଭିନ୍ନ ସମସ୍ୟା ଯାହା ଯାହା ଯେମିତି ଆମର ଟ୍ରାଫିକ୍ ସମସ୍ୟା, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଅଗ୍ନିଶମ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଉପରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ସୁମତାମତ ଦେଇଥିଲେ। ଆଉ ଯେଉଁ ଲକ୍ଷାଧିକ ଭକ୍ତ ଆମର ଏଠିକି ଆସନ୍ତି, ତ ତାଙ୍କର ଲାଗି କେନ୍ତା ସବୁ ସୁବିଧା ହେଇପାରିବ, ସବୁ ଜିନିଷ ଉପରେ ଆମେ ଆଲୋଚନା କରାହେଇଥିଲା। ଆଉ ଟ୍ରାଫିକ୍ଟା ମେନ୍, ଯେନ୍ଟାକି ଆମର ୱାନ୍ ୱେ କରାହେଉଛେ, ଆମର ପାଇକମାଲ ଆଡ଼ୁ ଆସିବେ ଆଉ ଗୁରୁଣ୍ଡା ରାସ୍ତାରେ ଯିବେ, ତ ସେ ରାସ୍ତାଟା ଆଉ ଟିକେ ଉନ୍ନତି କରାଯିବ, ଯେନ୍ତା ଗାଡ଼ି ଫାଡ଼ି ଯିବା, ଆଉ ପ୍ଲସ୍ ଲାଇଟ୍ର ବ୍ୟବସ୍ଥା ବି କରାଯିବ, ଆଉ ପୋଲିସ ବି ଦିଆଯିବା ସେନ ବିଭିନ୍ନ ରାସ୍ତାରେ। ତ ଆମେ ସବୁ ବିଭାଗର ଯାହା ଯାହା ସୁବିଧା ଅସୁବିଧା ଅଛି ସବୁ ଉପରେ ଡିସ୍କସନ୍ କରିକିରି କେମିତି ଶାନ୍ତି ଶୃଙ୍ଖଳା ସହ ମହୋତ୍ସବକେ ଆମେ ସୁସମ୍ପାଦନ କରିପାରବା, ତାର ଉପରେ ଡିସ୍କସନ୍ କରାଯାଇଥିଲା।
ଦେଖୁନ୍, ବୈଶାଖ ମେଲାଟା ହେଉଛି ଆମର ଏଇ ପଶ୍ଚିମ ଓଡ଼ିଶାରେ ନୁହେଁ, ଛତିଶଗଡ଼ର କଳାହାଣ୍ଡି ମାନେ କୋରାପୁଟ, ନବରଙ୍ଗ ବହୁତ ଏରିଆରୁ ମାନେ ଆମର ବୈଶାଖ ମେଲାକେ ଆସନ୍। ପ୍ରଭୁ ନୃସିଂହ ମହାପ୍ରଭୁଙ୍କର ବୈଶାଖ ମେଲାରେ ଦର୍ଶନ କରବାର୍ ଲାଗି, ତାଙ୍କରି ମନୋରମ ଦୃଶ୍ୟ ଯେନ୍ ନୃସିଂହନାଥରେ ଅଛି ସେଟାକେ ଉପଭୋଗ କରବାର୍ ଲାଗି ବହୁତ ଦୂରାନ୍ତରରୁ ବହୁତ ମାନେ ଭକ୍ତମାନେ ଆସନ୍। ଆଜି ଯେନ୍ ଆମର ପ୍ରସ୍ତୁତି ବୈଠକ ଥିଲା ମନ୍ଦିର ପରିଚାଳନା କମିଟିର, MP ପ୍ରତିନିଧି ହିସାବରେ ଯୋଗ ଦେଇଥିଲେ। ଆଉ ଯେନ୍ ଯେନ୍ ବିଷୟରେ ପ୍ରସ୍ତାବନା ନିଆଗଲା, ଆପଣଙ୍କର ଟ୍ରାଫିକ୍ ସମସ୍ୟା ନେଇକରି ହଉ କି ପାନୀୟ ଜଳ ସମସ୍ୟା ନେଇକରି ହଉ।
ଆମର ମାର୍ଜାର କେଶରୀ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୈଶାଖ ମେଳା 2026 ପାଇଁ 2 ନମ୍ବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ପ୍ରଶାସନ ତରଫରୁ ଆମର ପଦ୍ମପୁର ଉପଜିଲ୍ଲାପାଳ ଏବଂ ପଦ୍ମପୁର ବିଧାୟିକା ଏବଂ MP ନମିନି, MP ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀବୃନ୍ଦ ଏବଂ ମେଳା କମିଟିରେ ଯେଉଁମାନେ ସହଯୋଗ କରି ଆସୁଛନ୍ତି ସମସ୍ତେ ଆଜି ଉପସ୍ଥିତ ଥିଲେ। ଏବଂ ତାର ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା, ଯେମିତି ବୈଶାଖ ମେଳାରେ ସମସ୍ତେ ଉପସ୍ଥିତ ରହିକି ସୁଚାରୁ ରୂପେ ମେଳାକୁ ତୁଲେଇବେ ଏବଂ ଯାତ୍ରୀମାନଙ୍କର ସୁସୁରକ୍ଷା ଏବଂ ଯେମିତି ହେବ ସେଇ ଉପରେ ମଧ୍ୟ ଆଲୋଚନା ହେଲା। ଏଥିପାଇଁ ସମସ୍ତଙ୍କୁ ଆଜି ମୁଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମର 26ରୁ ବୈଶାଖ ମେଳା ହେବ। ସବୁ ଡିପାର୍ଟମେଣ୍ଟର କୋର୍ଡ଼ିନେସନ୍ ଦରକାର, ତେଣୁ ଆମେ ସବୁ ଡିପାର୍ଟମେଣ୍ଟକୁ ଡାକିଥିଲୁ, ହେଲ୍ଥ, ଇଲେକ୍ଟ୍ରି, ପୋଲିସ ସବୁ, କାହିଁକି ଏଇଟା ଗୋଟେ ବଡ଼ ମେଳା ଅଟେ, ବହୁତ ଲୋକର ସମାଗମ ଗ୍ୟାଦରିଂ ହୁଏ। ତେଣୁ ପ୍ରପର୍ କୋର୍ଡ଼ିନେସନ୍ ନହେଲେ ଆମେ ଏଟାକୁ ସକ୍ସେସ୍ କରିପାରିବା ନାହିଁ। ତେଣୁ ସବୁ ଡିପାର୍ଟମେଣ୍ଟଙ୍କ ସହିତ କଥା ହେଲୁ। ଅଧିକାଂଶ କାମ ସରିଯାଇଛି, ଯେଉଁଟା ବି ପେଣ୍ଡିଂ ଅଛି ଆମେ ସେମାନଙ୍କୁ ୱିଦିନ୍ 7 ୱିକ୍, ମାନେ ୱିଦିନ୍ ୱିକ୍, ସପ୍ତାହ ଭିତରେ କରିବା ପାଇଁ ଚେଷ୍ଟା କରୁଛୁ।